କି ସେଲ୍ ଲାଗିଲା?
ସେଲ୍ ଲାଗିଯିବା।
କଣ ନା?
20 ଟଙ୍କାରେ 2ଟା ପ୍ୟାଣ୍ଟ, 28 ଟଙ୍କାରେ 2ଟା ପ୍ୟାଣ୍ଟ।
ବା।
ଲାଗିଲା, ଆସ ଆସ ଆସ, ସେଲ୍ ଲାଗିଲା।
କୋଉ ପ୍ୟାଣ୍ଟ? ତମେ ତ ତାଙ୍କ ପ୍ୟାଣ୍ଟକୁ ମାତ ଦେଇଦବ।
ବିଶ୍ୱାସ କରନ୍ତୁ, ମୁଁ ଦୁନିଆରେ ମୁଁ ବର୍ତ୍ତମାନ ମସ୍ତ ହେବାକୁ ଯାଉଛି। ସେଥିଲାଗି ମୁଁ ବହୁତ ଖୁସି ଅଛି। ଯେଉଁ ସସ୍ପେନ୍ସଟା ଆପଣମାନଙ୍କୁ ରଖିଥିଲି, ସେଟା କହିଦେନି। ପର ଡେ ଏଇଠି 3 ମାସ ହେଇଗଲାଣି ବ୍ଲଗ୍ କରିବାରେ ନା ବ୍ଲଗ୍ରେ ସକ୍ସେସ୍ ଆପଣ କରାଉଛନ୍ତି।
ଲଚକମଣି ଚୂଡ଼ା ବେଣୀ ଆଲୋ ମୋ ଜୀବନ ପିତା।
दिल से धन्यवाद, thank you to all, specially thanks to my जान, my love, my Kurkuri. Okay, मुझे मेरी औकात बताने के लिए। आप बुरे दिन जाने वाला है, अच्छे दिन आने वाला है। So thanks to you and your family and your relative. Okay, चलो। Hello friends, welcome to another vlog and ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଦୋକାନ। ଟାଇମ୍ ହେଇଗଲାଣି 9:30। ଆଉ ଟିକେ ଆସିବା ଲେଟ୍ ହେଇଗଲା, ଟିକେ କାମ ଥିଲା। ତ ଆଜି ବହୁତ କିଛି କଥା ଅଛି। ଆଜି ସବୁ ଡାଉଟ୍ ଆପଣଙ୍କର ଯେଉଁ ସସ୍ପେନ୍ସ ଅଛି, ସବୁ କ୍ଲିଅର୍ ହେବ। ତ ଚାଲନ୍ତୁ, ତା ପୂର୍ବରୁ ଦୋକାନ ଖୋଲିଦେବା। ଦୋକାନ ଖୋଲିକି କାମ ସାରିବା, ତାପରେ ବସିକି ଦିନ ସାରା ଆଜି କଥା ହେବା, କ'ଣ ଥିଲା ସସ୍ପେନ୍ସ, କ'ଣ ଥିଲା ସବୁର ପ୍ରୋବ୍ଲେମ୍। ଓକେ, ତ ଚାଲ ଦୋକାନ ଖୋଲିବା। ତ ଭାଇମାନେ ବିଶ୍ୱାସ କରିବେନି, କିଛି ଲୋକ ଥାଆନ୍ତି ଖରାପ ସମୟ ଦେଖିକି ନିଜ ରଙ୍ଗ ବଦଳେଇଥିଲେ। ସେମାନଙ୍କୁ ଦିଲ ସେ ଧନ୍ୟବାଦ ଜଣେଇନି। ଦିଲ ସେ ଧନ୍ୟବାଦ ଜଣେଇକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ଦୋକାନ ଖୋଲି ଦେଇଛି ହେଲା। ଯିବା, ମାଲପତ୍ର ବାହାର କରିବା, ଦୋକାନ କାମ ସାରିବା। ଆଉ କ'ଣ ଏମିତି ଲାଇଫ୍ରେ ଚେଞ୍ଜିଂ ଆସିଲା, ତା ବିଷୟରେ ଆଜି ପୁରା ଡିସ୍କସ୍ ହେବ। ଆପଣମାନେ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଲାଇକ୍ ଗୋଟେ ନିଶ୍ଚିତ କରିବେ ଭିଡ଼ିଓ ଦେଖିସାରି, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ଭାଇ, ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୋର ସବୁ କାମ ସରିଲାଣି, ମାନେ 15-20 ମିନିଟ୍ ହେଇଗଲାଣି। ଟାଇମ୍ ହେଇଗଲାଣି 12:30।
12:30।
ମାନେ ଏତେ ଟାଇମ୍ ହେଇଗଲା ଆଜି। ଟାଇମ୍ ଆକ୍ଚୁଆଲି ଯିବାର କାରଣ ହେଉଛି, ସେ ଗୋଟେ ଛୁଆ ଆସିଥିଲା, ତାର କାମ ହେଉଥିଲା।
ଗଲା ରାଉ ରାଉ ରାଉ।
ରାଉ ରାଉ ହେଇକି ଭେଜା ଖାଇଦେଲା। ବର୍ତ୍ତମାନ ଏଇ ତ ଝାଡ଼ୁ ଫାଡ଼ୁ ମାରିକି ଜିନିଷ ବାହାର କରିଦେଇଥିନି, ଝାଡ଼ୁ ମରା ହେଇନଥିଲା କି ଧୂପ ଦିଆ ହେଇନଥିଲା। ବର୍ତ୍ତମାନ ସରିଲା ସବୁ କାମ।
ଝାଡ଼ା ମାଇଲା ବୋଲି ପଳେଇଲେଣି ଟିକେ ଘରୁ।
କେଉଁଠୁ ଘରକୁ ଯାଉଛି? ତ ସବୁ କାମ ସାରିକି ଏଇ ତ ଆସିଛି, ଯାଉଛି ପୁଣି କ'ଣ ଭାଇ ଡାକିଲେଣି ଉପରକୁ। ବାଇକ୍ର ଗୋଟେ ଇନ୍ସୁରାନ୍ସ କଟା ହେବ, ପାଖରେ ନାହିଁ ପଇସା। 1500 1600 କହୁଛନ୍ତି, 980 ଟଙ୍କା ପଡ଼ିଛି। ଯାହା ହେବ ଦେଖାଯିବ, ଯେତିକି ତା ଭିତରେ ହେବ ହେବ, ନହେଲେ ନାହିଁ। ଓକେ, ତ ଆସିଲା ପରେ କଥାବାର୍ତ୍ତା ଆଉ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 5:30। ତ ୟା ଭିତରେ କିଛି ନାହିଁ, ଯେମିତି କହିଥିନି କିଛି କହିମି ବୋଲି, କହିବା ପୂର୍ବରୁ ଭଣଜା ତାର ଗାୟବ ହେଇଯାଉଛି ଡେଲି ଗୋଟେ। ଏଇଠି 2-3 ଦିନ ହେଲାଣି ବିନା ନ ଜଣେଇକି ଗାୟବ ହେଇଯାଉଛି ଘରକୁ। ତ ମୁଁ ଉପରେ ବସିଥିନି, ଉପରେ ଟିକେ କାମ କରୁଥିନି, ଆଉ ତାପରେ ସେ କେତେବେଳେ ପଳେଇଛି ମୁଁ ଜାଣିନି। ତାପରେ ମୁଁ ଗଲାବେଳକୁ ଘରକୁ 2:30 ହେଇଗଲାଣି। ବାପା ଆସିକି ଦେଖିଲେ ଟାଇମ୍ ବି 2:30 ହେଲାଣି, ଘରକୁ ଯାଉନୁ। ଘରକୁ ଯାଇ ଖାଇ ପିଇକି ଆସିଲିଣି ଅବଶ୍ୟ 3:30 4ଟା ବେଳୁ ଆସିକି ବସିଥିଲି। ଭଣଜା ଆସିଲାଣି କେତେବେଳୁ ମୁଁ ବି ଆଉ ଦେଖିନି। ଓକେ, ତ ଚାଲ ଦେଖିବା ରାତି 9ଟା ପର୍ଯ୍ୟନ୍ତ କ'ଣ ରହୁଛି ପ୍ଲାନିଂ ଆଜିର, ତା ବିଷୟରେ ଜାଣିବା। ସେତେବେଳେ ପର୍ଯ୍ୟନ୍ତ ବ୍ରେକ୍। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ସନ୍ଧ୍ୟା 6ଟା 5। ତ ଆମର ଧୂପ ଦିଆ କାର୍ଯ୍ୟକ୍ରମ ସରିଗଲାଣି। କାବେ ତ କାମ କରୁନୁ, କଟୁରୀ ଚାଲେଗା। ତ ବର୍ତ୍ତମାନ ଯିବା ଟିକେ ଉପରେ, ବ୍ୟାଙ୍କ ବାଲା ଆସିଛନ୍ତି, ତାଙ୍କ ସହିତ ଟିକେ କାମ ଅଛି।
ତାଙ୍କ ସହିତ ଟିକେ କଥା ହେଇଯିବା, ଦେଖିବା କ'ଣ କହୁଛନ୍ତି। ଓକେ ଭଣଜା, ଯାଉଛି ଉପରକୁ, ହେଲା, ମନ ଦୁଃଖ କରିବୁନୁ, ହେଲା।
ଯାଇନା ନାଇଁ? ଯାଇନା ନାଇଁ ପା। କଣ ଏ କାମ କଣ ତଳକୁ ପଳେଇ ଯାଉଛୁ କଣ ସବୁବେଳେ?
गजब बेइज्जती है।
ଯାଉଛି ଉପରକୁ, ମନ ଦୁଃଖ କରିବୁନୁ, ହେଲା। ସୋ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ମୁଁ ଏବେ ଦୋକାନରେ। ମେନ୍ କଥା ହେଲା, ଯେଉଁ ସସ୍ପେନ୍ସ ରଖିଥିନି, ଆମ ଭାଇର ଚାକିରି ହେଇଛି। ଖୁସି ନା? ମୁଁ ବହୁତ ଖୁସି ଅଛି। ଅଳ୍ପ ଦିନ ଭିତରେ ଚାକିରିରେ ଯାଇକି ଜଏନ୍ କରିବି। ସେଇ ସସ୍ପେନ୍ସଟା କନଫର୍ମ ହେଇନଥିଲା, ସେଥିପାଇଁ ଆପଣଙ୍କୁ ହୋଲ୍ଡ ରଖିଥିଲି। ଦେଖିବା କ'ଣ ହେଉଛି। ଘରର ଖାଲି ପରମିସନ୍, ମୋର ତ ଓକେ ପୁରା ଯିବା ପାଇଁ। ଆଉ ଦେଖୁଛନ୍ତି, ପର୍ ଡେ ଏଇଠି 3 ମାସ ହେଇଗଲାଣି ବ୍ଲଗ୍ କରିବାରେ, ନା ବ୍ଲଗ୍ରେ ସକ୍ସେସ୍ ଆପଣ କରାଉଛନ୍ତି ନା ବେପାରରେ। ତାପରେ ଅଲଗା କିଛି ରିଜନ୍ ବି ଅଛି ଯେଉଁଥିପାଇଁ କି ଯିବାକୁ ବାଧ୍ୟ। ଯାଇନଥାନ୍ତି, ଏଇଠି ସବୁ କିଛି ହ୍ୟାଣ୍ଡେଲ୍ ହେଇଥାନ୍ତା, କିନ୍ତୁ ଯିବାକୁ ବାଧ୍ୟ ହେନି ଆଉ ଯିବି ମଧ୍ୟ, ହେଲା। କିଛି ଲୋକଙ୍କ କଥା ଲାଗିଛି, ଲାଗିଛି କ'ଣ ଛୁରୀ ଭଳିଆ। ଓକେ, ତ ଏଇ ସସ୍ପେନ୍ସଟା ଆପଣଙ୍କୁ କ୍ଲିଅର୍ କରିଦେନି। ଜବ୍ ହେଇଯାଇଛି, ବର୍ତ୍ତମାନ ଡିସାଇଡ଼୍ ଘର ଲୋକଙ୍କ ଉପରେ। ଓଡ଼ିଶାରେ ରହି ଏଠି, ମାନେ ଘର ପାଖରେ, ସରି, ଘର ପାଖରେ ରହିକି ଏଠି ଜବ୍ କରିମି ନା, ସରି, ଘର ପାଖରେ ରହିକି ଦୋକାନ କରିମି ନା ଜବ୍ କରିମି। ଯଦି ଦୋକାନ କରିମି ବ୍ଲଗ୍ ହେବ, ଯଦି ଜବ୍ ହେଲା ତ ବ୍ଲଗ୍ ମୁସ୍କିଲ। ଡିସାଇଡ଼୍ ହେଇସାରିଛି, କେବଳ ପରମିସନ୍ ଘର ଲୋକଙ୍କର। ଓକେ, ତ ଚାଲ ଏବେ ଯିବା ଟିକେ ତଳକୁ। ଟାଇମ୍ 6:30। ଓକେ, ତ ଚାଲ ଯିବା। ଧୂପ ଫୂପ ତ ଦିଆ ସରିଲାଣି, ସବୁ କାମ ଓକେ, ଲୋକ କେହି ନାହାନ୍ତି, ଦର୍ଶନ। ଚାଲ। ସୋ କାହିଁ ଏମିତି ହଉଛି ଭାଇ? ତ ବିଶ୍ୱାସ କରନ୍ତୁ, ମୋ ଦୁନିଆରେ ମୁଁ ବର୍ତ୍ତମାନ ମସ୍ତ ହେବାକୁ ଯାଉଛି। ସେଥିଲାଗି ମୁଁ ବହୁତ ଖୁସି ଅଛି। ଯେଉଁ ସସ୍ପେନ୍ସଟା ଆପଣମାନଙ୍କୁ ରଖିଥିଲି ସେଟା କହିଦେନି। ବର୍ତ୍ତମାନ ମୁଁ ବିନ୍ଦାସ, ଲାଇଫ୍ ଝେଙ୍କା ଲାଲା। ଓକେ, ତ ବର୍ତ୍ତମାନ 7ଟା ହେବାକୁ ଯାଉଛି। ବର୍ତ୍ତମାନ ଆମର 7ଟାରେ କ'ଣ ହୁଏ ଆପଣ ଜାଣିଥିବେ।
हम मालूम है तेरे बाप को मत सिखा, चल। हम मालूम है तेरे बाप को मत सिखा, चल।
ଚାଲନ୍ତୁ ଟିକେ ଟିଫିନ୍ କରିଦେବା।
जोर जोर से बोल के लोगों को स्कीमें बता दे।
ତାପରେ ବସିକି ରାତି 9ଟା ପର୍ଯ୍ୟନ୍ତ କଥା ହେବା। ଲୋକ ତ ଆସୁନାହାନ୍ତି, ଆମେ ବସିକି ଦୁଃଖ ସୁଖ ହେଇଯିବା ଆଉ। ଓକେ, ଚଲ।
A few moments later.
6ଟା 7ଟା ଖଣ୍ଡେ।
ମୁଁ ଜାଣିନି। ଭଣଜା ବର୍ତ୍ତମାନ ମୋର ଯାଉଛି ଟିଫିନ୍ ଆଣିବ। ମାମୁଁର ଚାକିରି ହେଇଯାଇଛି, ମାମୁଁ ପାଖରୁ ଜଡ଼େଇକି ନେଉଛି। ଡକାୟତ। ଯା ଯା, ଜଲ୍ଦି ନା, କିଛି ଆଣିବୁନି ଆଜି, ଓନ୍ଲି ବରା ମାଲପା ଉଠିବ। କଞ୍ଚା ଲଙ୍କା ଆଣିବୁ ବେ, ସେଇଟା ମନେ କରି ଆଣିବୁ କଞ୍ଚା ଲଙ୍କାଟା। I want ରାଗ, ରାଗ ଖାଇଂ ତ ମୁଣ୍ଡ ଗରମ ହୋଇଂ ତ ବମ୍ ଫୋଡ଼ିଂ। ଯା ଯା, ଜଲ୍ଦି ଆ।
One hour later.
ଏ ଲାଗିଲା ସେଲ୍, ଲାଗିଲା ସେଲ୍, ଲାଗିଲା ସେଲ୍, ଲାଗିଲା, ଆସ ଆସ।
କଣ ଏଇ କି ସେଲ୍ ଲାଗିଲା?
ସେଲ୍ ଲାଗିଯିବା।
କଣ ନା?
20 ଟଙ୍କାରେ 2ଟା ପ୍ୟାଣ୍ଟ, 28 ଟଙ୍କାରେ 2ଟା ପ୍ୟାଣ୍ଟ।
ବା।
ଲାଗିଲା, ଆସ ଆସ ଆସ, ସେଲ୍ ଲାଗିଲା।
କୋଉ ପ୍ୟାଣ୍ଟ ଏଇ? ତମେ ତ ତାଙ୍କ ପ୍ୟାଣ୍ଟକୁ ମାରି ଦେଇଦବ ସୁଭାଷ ରମେଶକୁ।
ତାଙ୍କ ବେପାର ଡାଉନ କରିବା ନା ଆମେ।
18 ଟଙ୍କାରେ 20 ଟଙ୍କାରେ 2ଟା ପ୍ୟାଣ୍ଟ।
28 ଟଙ୍କାରେ 2ଟା ପ୍ୟାଣ୍ଟ, 20 ଟଙ୍କାରେ 2ଟା ପ୍ୟାଣ୍ଟ, ସେଲ୍ ଲାଗିଲା।
जोर जोर से बोल के लोगों को स्कीमें बता दे।
ଦଶ ଭାଇ।
ଏ ନିଅ ନିଅ, ବହୁତ ଥକିଗଲେ।
ସେଲ୍ ଲାଗିଲା, 28 ଟଙ୍କାରେ 2ଟା ପ୍ୟାଣ୍ଟ, 20 ଟଙ୍କାରେ 2ଟା ପ୍ୟାଣ୍ଟ।
ହଉ ହଉ, ବହୁତ ଥକିଗଲେଣି, ନିଅ ନିଅ ନିଅ।
Bumper offer.
ନିଅ, ଖାଇଦିଅ।
ସେଉ।
ହୁଁ।
ମୁଁ ଏତେ ବେପାର କରିଦେଲି ନା, ମୁଁ ମତେ ସେଉ ଦେଲୁନି ଖାଇବାକୁ।
ଥକିଗଲେଣି, ଗଲା ଚିଲଉଛ 28 ଟଙ୍କା 20 ଟଙ୍କା।
ନା ସତରେ ବିଶ୍ୱାସ ହଉନି ତୋର?
କଣ ଦେଖ।
ହେଁ?
मस्त जोक मारा रे, ये हंस रे हलकट हंस।
ଦଉନ ଗୋଟେ।
ଦେଖିବୁ ତ?
ହଁ।
ସେଉଟା ଖାଇଦିଏ, ବଳ ଟିକେ ଆଉ ଟିକେ ବେପାର କରିଦବା, କରିଦେଇକି ତାପରେ ଟିକେ ଟିଫିନ କରିଦବା। ବର୍ତ୍ତମାନ ତ ଟିଫିନ ନେଇକି ଆସିଗଲୁ, ବର୍ତ୍ତମାନ ଟିଫିନ କରିଦବା, ତାପରେ ଆଉ ଟିକେ ମାନେ ପ୍ରଚାର କରିଦବା।
ମାଲ ଆସିବ ନା କଣ? ମାଲ ଆସିବ ତାପରେ।
ମାଲ ତ ଆସିସାରିଛି।
ହଁ।
चीटिंग करता है तू, चीटिंग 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 करता है तू।
ବର୍ତ୍ତମାନ ବମ୍ପର ଅଫର ସେଲ୍ ଲାଗିଛି, 28 ଟଙ୍କାରେ 2ଟା ପ୍ୟାଣ୍ଟ, 20 ଟଙ୍କାରେ 2ଟା ପ୍ୟାଣ୍ଟ। ଯିଏ ନବ ଶୀଘ୍ର ଆସ, ମୁଁ ତା ପୂର୍ବରୁ ଖାଇଦିଏ, ବେପାର ହବ ପଛରେ। ଚଲ।
2 hours later.
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 9ଟା। ତ ୟା ଭିତରେ ଟିଫିନ୍ ଫିଫିନ୍ ଭାବୁଥିବେ କ'ଣ ଟିଫିନ୍ କରୁଛି ନା ମୁଁ 7ଟାରୁ ଆସିକି 9ଟା ହେଇଗଲାଣି। ଆକ୍ଚୁଆଲି ସେଭଳିଆ କିଛି ନୁହେଁ, ସେଇଭଳିଆ କିଛି ମାନେ କାମ କ'ଣ ଭଲ ଲାଗିଲାନି ଟିକେ, ଯାଇକି ଉପରେ ରେଷ୍ଟ କରୁଥିନି ଖାଇ ପିଇକି। ଆଉ ଭଣଜା ତାର ସେଲ୍ ଲାଗିଥିଲା ଯେଉଁ, ଭଣଜା ତାର ବିକିଲା, ତାର ଭଲ ବେପାର ହେଇଛି। ଗୋଟେ କି ଲୋକ କେହି ଆସିଲେନି ନେବା ପାଇଁ, ଆଉ ଏତେ ଭଲ ବେପାର ହେଇଛି। ଆଉ ବିଶ୍ୱାସ କରନି, ମୁଁ ଥିନି, ମୁଁ ଏଠି ଚିଲେଇକି ଡାକୁଥିନି, ନେଇଯାଅ ନେଇଯାଅ, ସେଲ୍ ଲାଗିଲା ସେଲ୍ ଲାଗିଲା, କେହି ଆଇଲେନି। ମୁଁ ଥକିଗନି ଡାକି ଡାକିକା, ସେଇଥିପାଇଁ ଖାଇଦେନି। ଖାଇସାରିକି ଉପରକୁ ଟିକେ ପଳେଇଥିନି, ଭଲ ଲାଗିଲାନି। ତାପରେ ଆକ୍ଚୁଆଲି ସତ କହିବାକୁ ଗଲେ ଭିଡ଼ିଓଟା ଏଡ଼ିଟିଂ କରିବାକୁ ମୋର ମନ ନଥିଲା, ତ ସେଇ କାମରେ ପୁରା ନାଗି ଯାଇଥିନି। ଜଷ୍ଟ ଅପଲୋଡ଼ କରିକି ଆସିନି 15 ମିନିଟ୍ ହେବ, ତଳକୁ ଏବେ ଆସିଲି। ତ ଦେଖିଲା ବେଳକୁ ଭଣଜା ଗୋଟେ କି ସେଲ୍ କରିନି, ସେଇଭଳିଆ ସବୁ ଥୁଆ ହେଇଛି ପ୍ୟାଣ୍ଟ ଗୁଡ଼ା। ମାନେ ଏତେ ସୁନ୍ଦର ସୁନ୍ଦର ପ୍ୟାଣ୍ଟ କେହି ନେଲେନି। ଭାବୁଥିବେ ମାନେ ଦାମୀ ପ୍ୟାଣ୍ଟ, ଦାମୀ ପ୍ୟାଣ୍ଟ ହେଲା। ଦେଖିବେ ଯଦି କୁହନ୍ତୁ, ମୁଁ ଦେଖେଇ ଦେଉଛି। ଚାଲନ୍ତୁ ଦେଖେଇ ଦେଉଛି। ଓକେ, ତ ଚାଲନ୍ତୁ ଦେଖି ନିଅନ୍ତୁ ପ୍ୟାଣ୍ଟ। ସତ ଦେଖିବେ ନା, ଖାଲି ଟାଇମ୍ ଦେଖନ୍ତୁ, ଦେଖନ୍ତୁ 9ଟା, ପରଫେକ୍ଟ 9ଟା। ଓକେ, ଡେରି ନ କରିକି ଆପଣ ପ୍ୟାଣ୍ଟ ଗୁଡ଼ା ଦେଖିଦିଅନ୍ତୁ। 20 ଟଙ୍କାରେ 2ଟି ପ୍ୟାଣ୍ଟ, 28 ଟଙ୍କାରେ 2ଟି ପ୍ୟାଣ୍ଟ। ଦେଖି ନିଅନ୍ତୁ, 20 ଟଙ୍କାରେ 2ଟି ପ୍ୟାଣ୍ଟ, 28 ଟଙ୍କାରେ 2ଟି ପ୍ୟାଣ୍ଟ। ପ୍ରଥମ ପ୍ୟାଣ୍ଟଟି ଦେଖନ୍ତୁ, 28 ଟଙ୍କା। ଦେଖନ୍ତୁ 2ଟି ପ୍ୟାଣ୍ଟ, 20 ଟଙ୍କା 2ଟି ପ୍ୟାଣ୍ଟ। ଆପଣ କ'ଣ ଭାବିଲେ ମୁଁ ଜାଣି,
चूतिया बनाया तुमको।
ଆପଣ ଭାବିଲେ ବୋଧେ ଜିନ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ସବୁ ଏଇଆ ହେଇଥିବ। ଆଉ ବିଶ୍ୱାସ କରନ୍ତୁ, ଦିଲ ପୁରା ଏତେ ମନ ଆଜି ଭାରି ଖୁସି ଅଛି,
ये मार मार उसका खोपड़ी तोड़ साले का मार।
ତ କିଛି ବି କରିବାକୁ ଇଚ୍ଛା ହେଉଛି, ବ୍ଲଗ୍ କରିବାକୁ ଆଜି ବହୁତ ଇଚ୍ଛା ହେଉଛି, କିନ୍ତୁ ଟିକେ ଦେହଟା ଟିକେ ଭଲ ଲାଗିଲାନି ବୋଲି ଯାଇ ଟିକେ ରେଷ୍ଟ କରୁଥିନି। ତ ଦେଖିଲେ ଆମର ଏଇଟା ସେଲ୍ ଗୋଟେ କି ହେଲା ନାହିଁ,
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ସବୁ ଆସିକି ବଡ଼ ବଡ଼ ଲୋକ ଆସିକି ଫେରିକି ଗଲେ। ଦେଖିଲା ବେଳକୁ ଦେଖିଦେଲେ ଯେତେବେଳେ ମୁଣ୍ଡରେ ହାତ ଦେଇ ଦେଇକି ପଳେଇଲେ, କହିଲେ ଭାଇ ତମେ ଏଇଭଳିଆ ସବୁ ସେଲ୍ ଡାକୁଛ, ଆମେ ଆସିକି ଦେଖିଲା ବେଳକୁ ଏଇ ଜିନିଷ ଦେଉଛ ଆମକୁ। ଆମେ କହିଲୁ କ'ଣ ଲେଖା ହେଇଛି ଏଠି? 28 ଟଙ୍କାରେ 2ଟା ପ୍ୟାଣ୍ଟ, 20 ଟଙ୍କାରେ 2ଟା ପ୍ୟାଣ୍ଟ, ହେଲେ କେହି ନେଲେନି। ଓକେ, ତ ଚାଲ ବର୍ତ୍ତମାନ ଯିବା, ଜିନିଷପତ୍ର ପୁରେଇବା, 9ଟା ହେଇଗଲାଣି। ତାପରେ ଦେଖିବା। ହଁ, ଆଉ ଗୋଟେ କଥା, 40 ଟଙ୍କାଟା ବର୍ତ୍ତମାନ ଜଷ୍ଟ ବେପାର ହେଲା। ଓକେ, ତ ଚାଲ ଯିବା। ଏଇ ଟାଇମ୍ ଦଉଛୁ ଭଣଜା ପଳେଇବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 9:35। ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ହେଲା, ଆଉ ରହିହେବନି, ଶୀତ ପ୍ରବଳ ଲାଗିଲାଣି। ଶୀତଟା ଛାଡ଼ି ଯାଇଥିଲା, ପୁଣି ଶୀତ ହେଲାଣି। କିଛି ନାହିଁ, ହାଲତ ଖରାପ ଅଛି। ତୋର କ'ଣ ଜଣାପଡ଼ୁଛି? ଏଇଠି 2 ପାଉଲ ଯିବୁ, ତୋତେ କ'ଣ ଜଣାପଡ଼ୁଛି? ହେଲା, ଓକେ, ତ ଆଜିର ଭିଡ଼ିଓଟିକି ଏଇଠି ରଖିବା। ପ୍ୟାଣ୍ଟ ସାର୍ଟ କିଛି ଆଜି ବିକ୍ରି ହେଲା ନାହିଁ, ଭଣଜା ମନ ଦୁଃଖ ଭାରି। ତ ରଖୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ହାୟ ତୋ ପ୍ରେମ।